ଆମେ କାଢିଦେବି କି? ବହୁତ ହେଭି ଅଛି, ବହୁତ ଗରମ ବି ଅଛି। ହଁ, ପରେ ପିନ୍ଧିଦେବି, ଏବେ ତ ଟାଇମ୍ ଅଛି। ବାବା, ବାବା, କଣ ଗୋଟେ ଥର ବି ଆସିଲନି ମତେ ଦେଖିବାକୁ? ଭଲ ଦେଖାଯାଉଛ ତମେ। ମୁଁ କେମିତି ଦେଖାଯାଉଛି? ତମ ଟାଇଟା ଠିକ କର ଆଉ ଡ୍ରେସଟା ଭଲ ସେ ଇନ୍ କର। ଫଟୋସୁଟ୍ ପାଇଁ ଷ୍ଟେଜ ଉପରକୁ ଆସିବ ହରି, ଜଲ୍ଦି ଆସିବ। ଅପା, କଣ ଖୋଜୁଛ ସେଠି? ସେଟା ମୋ ସୁଟକେସ୍। ହଁ, ସେଥିରେ ମୋ କପଡା ଅଛି। ନାଇଁ, ତମର ମୋର ଦିଟା ଯାକ ସେମ୍ ଦେଖାଯାଏ, କିନ୍ତୁ ସେଟା ମୋର। ନା, ମୁଁ କାଇଁ ତମର ଆଣିବି? ଏଇଟା ମୋ ସୁଟକେସ୍, ମୋ କପଡା ଅଛି ଏଥିରେ। ୟାର, କେତେ ଟାଇମ୍ ଲଗାଉଛନ୍ତି ଏ ବରଯାତ୍ରୀ। ଏ ହେଭି ଲେହେଙ୍ଗା ବି ମୁଁ କାହିଁକି ଚୁଜ୍ କରୁଥିଲି କେଜାଣି। ଗରମରେ ଏଠି ମୋ ଜୀବନ ପଳେଇଲାଣି। ଇଚ୍ଛା ହଉଛି ଆକୁ ଚେଞ୍ଜ କରିକି ଯାଇକି ଗୋଟେ କୁର୍ତ୍ତି ସେଟ୍ ଗଳେଇ ପଡନ୍ତି। ଲିସା, ମାମାର ଶାଢୀଟା ଟିକେ ପଛପଟ ଠିକ କରିଦେ ଆଉ ତାକୁ ଟିକେ ମେକଅପ୍ ବି କରିଦେ। ହଁ, କଣ ପାଇଁ ମାମା? ତୋ ଝିଅର ବାହାଘର ଆଜି ତ, ଟିକେ କରିଦେ ମାମା। ଫଟୋସୁଟ୍ ବି କରିବାର ଅଛି ନା ତତେ ମୋ ସାଙ୍ଗରେ? ଟିକେ ଟିକେ ମେକଅପ୍ କରିଦେ। ହଁ, ଯେମିତି କି ସେ ଷ୍ଟେପଟା, "साजन जी घर आए, दुल्हन क्यों शर्माए।" ଏକ୍ଜାକ୍ଟଲି। ହଁ, ତମ ଦି ଜଣଙ୍କୁ ସେଇଥିରେ ହିଁ ତାଙ୍କୁ welcome କରିବାର ଅଛି ଷ୍ଟେଜକୁ। ହଁ, ଆଜି କିଛି ଗଡ଼ବଡ଼ କରିବନି, ତମ ଭଉଣୀର ମ୍ୟାରେଜ, ପ୍ଲିଜ ଜମାରୁ ବି ଗଡ଼ବଡ଼ କରିବନି। ଏବେ ଟିକେ ପାଣି ପିଆଇ ତ, ମତେ ଭାରି ଶୋଷ ଲାଗିଲାଣି। ତମେ ଗୁଡାକ ମତେ ଏଠି ଦେଖି ଦେଖି କାଇଁ ଖାଉଛ? ମତେ ଇଚ୍ଛା ହବନି କି? ନା, ମତେ ଆଜି ଇଚ୍ଛା ହବନି। ମୁଁ ତାଙ୍କ ପାଇଁ ଫାଷ୍ଟିଂ।